ଦୀର୍ଘ 25 ବର୍ଷର ବିଜୁ ଜନତା ଦଳର ସରକାରକୁ ବିତାଡ଼ିତ କରି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। ପାଖାପାଖି ଯଦି କହିବା ଆମେ, 78ଟି ସିଟ୍ ଜିତି ସରକାର, ଏକ ସୁସ୍ଥ ସରକାର ଗଠନ କରିବାର ଯୋଗ୍ୟ ବିବେଚିତ ହୋଇଥିଲା ବିଜେପି। ଆଉ ଏହାରି ଭିତରେ ଆସନ୍ତା 10 ତାରିଖ ହେବ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ। ବିଜେପିର କିଏ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏବେ ଚାଲିଛି ଚର୍ଚ୍ଚା। ଭୁବନେଶ୍ୱରଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଘନ ଘନ ବୈଠକ ବସୁଛି ଯେ କିଏ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଆଉ ଏହାରି ଭିତରେ ଜନତା ମଇଦାନରେ ଚାଲିଛି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବର ଯେଉଁ ଆରେଞ୍ଜମେଣ୍ଟ, ସେ ବର୍ତ୍ତମାନ ଚାଲିଛି। ଆପଣ ଦେଖିପାରୁଥିବେ, ମୁଁ ଯଦି କହିବି ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଆପଣଙ୍କୁ ଦେଖାଇବେ, ଏ ହେଉଛି ଜନତା ମଇଦାନର ଚିତ୍ର, ଯେଉଁଠାରେ ଆସନ୍ତା 10 ତାରିଖ ବିଜେପିର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବା ଯିଏ ହେବେ, ସେ ହିଁ ଶପଥ ନେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ କ୍ୟାବିନେଟ୍ ମନ୍ତ୍ରୀ ବା ବିଜେପିର ଯେଉଁ ପ୍ରଥମ ସରକାର ଗଠନ କରିବାକୁ ଯାଉଛି ରାଜ୍ୟ ଓଡ଼ିଶାରେ, ତାହାର ଏ ଝଲକ ଆପଣ ଦେଖିପାରୁଥିବେ। ଏକ ବଡ଼ ଆକାରର ଆୟୋଜନ ଚାଲିଛି, ଷ୍ଟେଜ ବନ୍ଧା ଚାଲିଛି, ତା ସହିତ ବିଭିନ୍ନ ଯାହା ପ୍ରିପାରେସନ୍ ଅଛି ତାହା ବର୍ତ୍ତମାନ ପାଇଁ ଚାଲୁ ରହିଛି। ଆସନ୍ତା 10 ତାରିଖ ଦିନ ଏଇଠାରେ ହିଁ ବିଜେପିର ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ ବା ଦୀର୍ଘ 25 ବର୍ଷ ପରେ ବିଜେପି ସରକାରକୁ ଆସିଛି ଓଡ଼ିଶାରେ, ଆଉ ଯିଏ ମୁଖ୍ୟମନ୍ତ୍ରୀ ହେବେ ବା ଯିଏ ରାଜ୍ୟକୁ ଶାସନ କରିବେ, ତାଙ୍କ ନାଁ ତ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। କିନ୍ତୁ ତାପରେ ମଧ୍ୟ ଜନତା ମଇଦାନରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏ ହେଉଛି ପ୍ରସ୍ତୁତି ବେଳର ତାଜା ଚିତ୍ର। ଜନତା ମଇଦାନରେ ବର୍ତ୍ତମାନ ପାଇଁ ଏକ ବଡ଼ ପ୍ରସ୍ତୁତି ଚାଲିଛି, ଯେଉଁଠାରେ ଆସନ୍ତା 10 ତାରିଖ, ଆଉ ମାତ୍ର ଗୋଟିଏ ଦିନ ପରେ ମୁଖ୍ୟମନ୍ତ୍ରୀ ବିଜେପିର ଯେ ହେବେ, ସେ ଏଇଠାରେ ହିଁ ଶପଥ ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ମଧ୍ୟ ରହିଛି, ଅର୍ଥାତ୍ ଶପଥ ଗ୍ରହଣ ଉତ୍ସବରେ ଖୁଦ୍ ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାକୁ ଆସିବେ ଏବଂ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେପିର ଯେଉଁ ମନ୍ତ୍ରିମଣ୍ଡଳ ରହିବ, କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ରହିବ, ସେ ମନ୍ତ୍ରୀମାନେ ମଧ୍ୟ ଏଇଠାରେ ହିଁ ଶପଥ ନେବେ। ତେବେ ଏପର୍ଯ୍ୟନ୍ତ କିନ୍ତୁ ବିଜେପିର ତାର ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ନାଁ ହଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କିଏ ହେବେ ବିଜେପିର ମୁଖ୍ୟମନ୍ତ୍ରୀ, ଏପର୍ଯ୍ୟନ୍ତ ତାହା ଘୋଷଣା ହୋଇନାହିଁ। କିନ୍ତୁ ଏସବୁ ଭିତରେ ଜନତା ମଇଦାନରେ ଚାଲିଛି ଜୋରଦାର ପ୍ରସ୍ତୁତି। କିଭଳି ଭାବେ ପ୍ରସ୍ତୁତି ଚାଲିଛି ଆପଣମାନେ ତ ଦେଖିପାରୁଥିବେ। ତେବେ ଏପର୍ଯ୍ୟନ୍ତ ଯେଉଁ ସସ୍ପେନ୍ସ ରହିଛି କି ବିଜେପିର କିଏ ମଙ୍ଗ ଧରିବ, କିଏ ରାଜ୍ୟରେ ସରକାର ବା କିଏ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ କଳ୍ପନା ଜଳ୍ପନା ଚାଲି ରହିଛି। ଭୁବନେଶ୍ୱରଠୁ ଦିଲ୍ଲୀ ପର୍ଯ୍ୟନ୍ତ ଘନ ଘନ ବୈଠକ ବସୁଛି, ଆଉ ଏଇ ବୈଠକ ଭିତରେ ଜନତା ମଇଦାନରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା 10 ତାରିଖ ଏଇଠାରେ ହିଁ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ତେବେ ଦେଖାଯାଉ, ସମୟ କହିବ କିଏ ନବୀନ ପଟ୍ଟନାୟକଙ୍କ ପରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛି ଏବଂ ରାଜ୍ୟକୁ ଶାସନ କରୁଛି, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବି ଖିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।